ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ରାଜୁଆ ନଦୀରେ ମାଛ ମଡ଼କ। ନଦୀରେ ଭାସୁଛି କୁଢ଼ କୁଢ଼ ମଲା ମାଛ। ଦୂଷିତ ପାଣି ଯୋଗୁଁ ମାଛ ମରୁଥିବା ଅନୁମାନ କରାଯାଉଛି। କୁହାଯାଉଛି କି ଗଙ୍ଗୁଆ ନାଳର ପାଣି ସିଧାସଳଖ ଦୟା ନଦୀରେ ମିଶିବା ଯୋଗୁଁ ତାର ଶାଖା ନଦୀ ରାଜୁଆ, ମଲାଗୁଣି, ମକରା ନଦୀ ଜଳ ମଧ୍ୟ ବିଷାକ୍ତ ହେଉଛି। କଣାସ ବ୍ଲକର 28ଟି ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ନଦୀ ଉପରେ ନିର୍ଭର କରନ୍ତି। ନଦୀ ଜଳ ଦୂଷିତ ହେଉଥିବାରୁ ମାଛ ମରୁଥିବା କୁହାଯାଉଛି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ବିଭିନ୍ନ ନଦୀରେ ପାନୀୟ ଜଳ ପ୍ରକଳ୍ପ କରାଯାଉଛି, ହେଲେ କୌଣସି ଗୋଟିଏ ହେଲେ ପାଣି ଟାଙ୍କି ବିଶୋଧନ କରାଯାଉନଥିବା ଅଭିଯୋଗ ହୋଇଛି। ଲୋକମାନେ ସେହି ପାଣିକୁ ପାନୀୟ ଜଳ ଭାବେ ଗ୍ରହଣ କରୁଛନ୍ତି, ଅନେକ ସମୟରେ ରୋଗରେ ପଡ଼ୁଛନ୍ତି। ଏବେ ନଦୀରେ ମାଛ ମଡ଼କ ହୋଇଥିବାରୁ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ରାଜୁଆ ନଦୀରେ ମାଛ ମଡ଼କ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କେଉଁଭଳି ଭାବରେ କୁଢ଼ କୁଢ଼ ମଲା ମାଛ ନଦୀରେ ଭାସୁଛନ୍ତି, ଏହାର କାରଣ କ'ଣ ହୋଇଥାଇପାରେ? ନଦୀର ପାଣି ସମ୍ପୂର୍ଣ୍ଣ ରୂପେ ବିଷାକ୍ତ ହୋଇଯାଇଛି ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ନଦୀରେ ଥିବା ସମସ୍ତ ମାଛମାନେ ବର୍ତ୍ତମାନ ସମୟରେ ମରିଯାଇଛନ୍ତି, ଆସି କୂଳରେ ଲାଗିଛନ୍ତି। ମାଛ ମଡ଼କ ସେଠାରେ ଭାସୁଥିବାରୁ ବର୍ତ୍ତମାନ ସମୟରେ ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ହେଉଛନ୍ତି। ଗୋଟିଏ ପଟେ କୁହାଯାଉଛି ଯେ ବସୁଧା ଯୋଜନା ପାଇଁ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ଗୋଟିଏ ହେଲେ ପାଣି ଟାଙ୍କି ବିଶୋଧନ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଲୋକମାନେ ସେହି ପାଣିକୁ ପାନୀୟ ଜଳ ଭାବେ ଗ୍ରହଣ କରୁଛନ୍ତି। ଅନେକ ସମୟରେ ଏହି ବିଷାକ୍ତ ପାଣି ପାଇଁ ଲୋକମାନେ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ଇଏ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ ପାଣି କିଭଳି ଭାବେ ଦୂଷିତ ହୋଇଛି ଏବଂ ସେହି ଦୂଷିତ ପାଣିର ପ୍ରଭାବରେ ପ୍ରଥମ ଇମ୍ପାକ୍ଟ ଯେଉଁମାନଙ୍କ ସହିତ ହେଉଛି ସେ ରହିଛି ଜଳର ଯେଉଁମାନେ ଜୀବ ରହିଛନ୍ତି, ମାଛମାନଙ୍କ ଅବସ୍ଥା ଏପରି ହୋଇଛି। ମାଛ ମଡ଼କ କୁଢ଼ କୁଢ଼, ଗଣି ହେବନି କେତେ ସଂଖ୍ୟାରେ ମାଛ, କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ଭଲ ଭାବେ ଦେଖିପାରୁଥିବେ ମାଛ ମଡ଼କ, ନଦୀରେ ଭାସୁଛି ମଲା ମାଛ, ତାହା ବି ଶହ ଶହ ସଂଖ୍ୟାରେ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ରାଜୁଆ ନଦୀରେ ମାଛ ମଡ଼କ। ନଦୀରେ ଭାସୁଛି କୁଢ଼ କୁଢ଼ ମଲା ମାଛ। ଦୂଷିତ ପାଣି ଯୋଗୁଁ ମାଛ ମରୁଥିବା ଅନୁମାନ କରାଯାଉଛି। କୁହାଯାଉଛି କି ଗଙ୍ଗୁଆ ନାଳର ପାଣି ସିଧାସଳଖ ଦୟା ନଦୀରେ ମିଶିବା ଯୋଗୁଁ ତାର ଶାଖା ନଦୀ ରାଜୁଆ, ମଲାଗୁଣି, ମକରା ନଦୀ ଜଳ ମଧ୍ୟ ବିଷାକ୍ତ ହେଉଛି। କଣାସ ବ୍ଲକର 28ଟି ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ନଦୀ ଉପରେ ନିର୍ଭର କରନ୍ତି। ନଦୀ ଜଳ ଦୂଷିତ ହେଉଥିବାରୁ ମାଛ ମରୁଥିବା କୁହାଯାଉଛି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ବିଭିନ୍ନ ନଦୀରେ ପାନୀୟ ଜଳ ପ୍ରକଳ୍ପ କରାଯାଉଛି, ହେଲେ କୌଣସି ଗୋଟିଏ ହେଲେ ପାଣି ଟାଙ୍କି ବିଶୋଧନ କରାଯାଉନଥିବା ଅଭିଯୋଗ ହୋଇଛି। ଲୋକମାନେ ସେହି ପାଣିକୁ ପାନୀୟ ଜଳ ଭାବେ ଗ୍ରହଣ କରୁଛନ୍ତି, ଅନେକ ସମୟରେ ରୋଗରେ ପଡ଼ୁଛନ୍ତି। ଏବେ ନଦୀରେ ମାଛ ମଡ଼କ ହୋଇଥିବାରୁ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପ୍ରବାହିତ ହେଉଥିବା ରାଜୁଆ ନଦୀରେ ମାଛ ମଡ଼କ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କେଉଁଭଳି ଭାବରେ କୁଢ଼ କୁଢ଼ ମଲା ମାଛ ନଦୀରେ ଭାସୁଛନ୍ତି, ଏହାର କାରଣ କ'ଣ ହୋଇଥାଇପାରେ? ନଦୀର ପାଣି ସମ୍ପୂର୍ଣ୍ଣ ରୂପେ ବିଷାକ୍ତ ହୋଇଯାଇଛି ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ନଦୀରେ ଥିବା ସମସ୍ତ ମାଛମାନେ ବର୍ତ୍ତମାନ ସମୟରେ ମରିଯାଇଛନ୍ତି, ଆସି କୂଳରେ ଲାଗିଛନ୍ତି। ମାଛ ମଡ଼କ ସେଠାରେ ଭାସୁଥିବାରୁ ବର୍ତ୍ତମାନ ସମୟରେ ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ହେଉଛନ୍ତି। ଗୋଟିଏ ପଟେ କୁହାଯାଉଛି ଯେ ବସୁଧା ଯୋଜନା ପାଇଁ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ଗୋଟିଏ ହେଲେ ପାଣି ଟାଙ୍କି ବିଶୋଧନ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଲୋକମାନେ ସେହି ପାଣିକୁ ପାନୀୟ ଜଳ ଭାବେ ଗ୍ରହଣ କରୁଛନ୍ତି। ଅନେକ ସମୟରେ ଏହି ବିଷାକ୍ତ ପାଣି ପାଇଁ ଲୋକମାନେ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ଇଏ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ ପାଣି କିଭଳି ଭାବେ ଦୂଷିତ ହୋଇଛି ଏବଂ ସେହି ଦୂଷିତ ପାଣିର ପ୍ରଭାବରେ ପ୍ରଥମ ଇମ୍ପାକ୍ଟ ଯେଉଁମାନଙ୍କ ସହିତ ହେଉଛି ସେ ରହିଛି ଜଳର ଯେଉଁମାନେ ଜୀବ ରହିଛନ୍ତି, ମାଛମାନଙ୍କ ଅବସ୍ଥା ଏପରି ହୋଇଛି। ମାଛ ମଡ଼କ କୁଢ଼ କୁଢ଼, ଗଣି ହେବନି କେତେ ସଂଖ୍ୟାରେ ମାଛ, କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ଭଲ ଭାବେ ଦେଖିପାରୁଥିବେ ମାଛ ମଡ଼କ, ନଦୀରେ ଭାସୁଛି ମଲା ମାଛ, ତାହା ବି ଶହ ଶହ ସଂଖ୍ୟାରେ।